ଏ ଅଭିଯୋଗକୁ ପ୍ରମାଣ କରିବାକୁ ହେଲେ ସାକ୍ଷୀ ପ୍ରମାଣ ଦରକାର। ସେ ସାକ୍ଷୀ ପ୍ରମାଣ ଦେଇ କୋର୍ଟରେ ଯେତେବେଳେ ଏହା ପ୍ରମାଣିତ ହବ, ପ୍ଲିଜ, କୋର୍ଟରେ ଯେତେବେଳେ ପ୍ରମାଣିତ ହବ, ସେ ପୁଲିସ ଅଫିସରକୁ ଦଣ୍ଡିତ କରନ୍ତୁ।
ନା, ସୂର୍ଯ୍ୟମଣି, ମୋର ପଏଣ୍ଟ ଆପଣଙ୍କୁ ମୋର ପଏଣ୍ଟ ଯାଉଛି।
ହଁ। କୁହନ୍ତୁ, କୁହନ୍ତୁ।
ଜଣେ ଏତିକି ତ ଆମ ଆଗରେ ଅଛି, ଜଣେ ପୋଲିସ ଷ୍ଟେସନକୁ ଏଫଆଇଆର ନେଇ ଯାଇଛନ୍ତି, ରାତି ଅଧରେ ଦୁର୍ବୃତ୍ତ ମାନେ ତାଙ୍କୁ ଖରାପ ବ୍ୟବହାର କରିଛନ୍ତି, ଅସୁବିଧାରେ ପକେଇଛନ୍ତି, ନ୍ୟାୟ ପାଇବା ପାଇଁ ଜଣେ ଥାନାକୁ ଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜକୁ ଜେଲ ଭିତରେ ଆବିଷ୍କାର କରୁଛି। ପୋଲିସ ତାକୁ ନେଇକରି ତାଙ୍କୁ କଷ୍ଟଡି ଭିତରେ ରଖିଛନ୍ତି, ହାଜତ ଭିତରେ ପୁରିଲା ପରେ କୋର୍ଟ ଫରୱାର୍ଡ କରି ତାଙ୍କୁ ଜେଲକୁ ପଠେଇଛନ୍ତି। ଏକଥାକୁ ଆପଣ ସ୍ୱୀକାର କରି ମୂଳ କଥା ହଉଛି ସେ ଅଭିଯୋଗ ନେଇ ଯାଇଛନ୍ତି।
ମୁଁ ବେଶ ତାର ପ୍ରତ୍ୟୁତ୍ତରରେ ସେ ଘଟଣା, ସେ ରାତିରେ, ସେ କାଳ ରାତିରେ କ'ଣ ଘଟିଥିଲା ଆପଣ ଦେଖିନାହାନ୍ତି, ମୁଁ ଦେଖିନି। ଗୋଟିଏ ପକ୍ଷ ହେଉଛନ୍ତି ସେ କପ୍ତାନ ଏବଂ ତାଙ୍କ ବାନ୍ଧବୀ, ଆଉ ଗୋଟିଏ ପକ୍ଷ ହେଉଛନ୍ତି ପୁଲିସ କର୍ମଚାରୀ। ଆପଣ ପୁଲିସ କର୍ମଚାରୀଙ୍କୁ ପଚାରିକିରି ତାଙ୍କର ବିବରଣୀ ପ୍ରକାଶ କରୁଛନ୍ତି ତ? ଯେଉଁମାନଙ୍କ ପାଇଁ ଆପଣଙ୍କର ଷ୍ଟୁଡିଓ, ଯେଉଁମାନେ, ପ୍ଲିଜ, ଯେଉଁମାନଙ୍କ ପାଇଁ ଆପଣଙ୍କ ନ୍ୟୁଜ୍ ରୁମ୍, ସେ ନ୍ୟୁଜ୍ ସେ ତାର ଶ୍ରୋତାମାନେ ହେଲେ ପବ୍ଲିକ, ଜନସାଧାରଣ। ଜନସାଧାରଣଙ୍କୁ ଯେମିତି ଗୋଟିଏ ପକ୍ଷର କଥା ଆପଣ କହୁଛନ୍ତି, ଆର ପକ୍ଷର କଥା ବି କହିବା ଉଚିତ।
ଆପଣ ପଚାରିଛନ୍ତି କି? ଆପଣ ଜଣେ ଅଫିସର ହିସାବରେ କିଛି ଖବର ଅଛି କି ଆପଣଙ୍କ ପାଖରେ?
ନା, ମୋ ପାଖରେ କିଛି ଖବର ନାହିଁ। ମୁଁ ସେ
ଆପଣ ପୋଲିସକୁ କ୍ଲିନ ଚିଟ୍ ଦଉଛନ୍ତି କି ସବୁ ଭୁଲ କପ୍ତାନ ଆଉ ବାନ୍ଧବୀଙ୍କର?
ନା, ମୁଁ କ୍ଲିନ୍ ଚିଟ୍ ଦଉନି। ନାଇଁ, ଭୁଲ କଥା ସିଏ। ମୁଁ କ୍ଲିନ ଚିଟ୍ ଦଉନି। ମୋ କହିବାର କଥା ହଉଛି, ନ୍ୟାଚୁରାଲ ଜଷ୍ଟିସ ବୋଲି ଗୋଟେ କଥା ଅଛି, ଯୋଉଟା ପ୍ରଦୀପ ବାବୁ ମୋଠୁ ବେଶୀ ଜାଣନ୍ତି। ନ୍ୟାଚୁରାଲ ଜଷ୍ଟିସ ଭିତରେ ଇଏ ଆସୁଛି ତ, ଗୋଟିଏ ପକ୍ଷର କଥାକୁ ପ୍ରଚାର କରିବା, ଆଉ ଗୋଟିଏ କଥା ପକ୍ଷର କଥାକୁ ଆପଣଙ୍କୁ ପ୍ରଚାର କରିବା ଉଚିତ ନୁହେଁ କି?
ଠିକ ଅଛି, ଠିକ ଅଛି। ଠିକ ଅଛି ସାର୍। ଠିକ ଅଛି, ଶୁଣନ୍ତୁ ମୋଠୁ। ମୁଁ ଘଟଣା ଘଟିଲାଣି 3 ଦିନ ହେଲାଣି, ମୁଁ ପୁରା କ୍ଲୋଜଲି କଥାକୁ ୱାଚ୍ କରୁଛି।
କାହା କଥାକୁ?
ସମୁଦାୟ କଥାକୁ।
ସମୁଦାୟ କଥା କୁଆଡେ ଅଛି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
କୋଉଠି? ପୁଲିସର କଥା ତ ଜମା ନାହିଁ।
ଓଡ଼ିଶାବାସୀ ଆଜ୍ଞା ସାର୍ ଶୁଣନ୍ତୁ, ଓଡ଼ିଶାବାସୀ ଆମକୁ ଭଲ ଭାବରେ ଜାଣିଛନ୍ତି, ମତେ ଭଲ ଭାବରେ ଜାଣିଛନ୍ତି ଯେ କୌଣସି କଥାକୁ ବିଚାର ନ କରିକି ମୁଁ ମାନ୍ୟବର ମାନବାଧିକାର କମିଶନକୁ ଯାଏନି। ଏବଂ ମୁଁ ଆଜି କାହିଁକି କମିଶନକୁ ଯିବାକୁ ବାଧ୍ୟ ହେଲି? ମୁଁ ଆଜି ବାଧ୍ୟ ହେଲି ଯେତେବେଳେ ଭିକ୍ଟିମ ତାର ନିଜେ କନଫେସ୍ କରୁଛି ଯେ ମୋ ପ୍ରତି ଏଇଭଳି ଆଚରଣ କରାଯାଇଛି। This is 100% truth. କୌଣସି ଅଦାଲତ ତାକୁ କାଟି ପାରିବେ ନାହିଁ।
ନା, ହଉ, ତାହେଲେ ଦଣ୍ଡ ତାକୁ ହେଇଯାଉ।
ନମ୍ବର ୱାନ୍, ଶୁଣନ୍ତୁ, ଶୁଣନ୍ତୁ।
ତାକୁ ଦଣ୍ଡ ହେଇଯାଉ, ମୋର ଆପତ୍ତି ନାହିଁ।
ଶୁଣନ୍ତୁ, ଶୁଣନ୍ତୁ।
କିନ୍ତୁ ତା କଥା ଆପଣ ଶୁଣିବେ ତ?
ନାଇଁ, ଟିକେ ଟିକେ ଶୁଣନ୍ତୁ, ମୋ ସରିନି।
ନା, ନା।
Let me complete. ନା, ନା।
ନାଇଁ ପ୍ରଦୀପ ବାବୁ, ଆପଣ ଆପଣଙ୍କୁ ମୋର ବିନମ୍ର ନିବେଦନ, ଯୋଉ ପୁଲିସ କର୍ମଚାରୀ ମାନେ ସେ ଥାନା ହାଜତରେ, ଥାନାରେ ସସ୍ପେଣ୍ଡ ହେଇକିରି, ଟିକେ ଶୁଣନ୍ତୁ ଆଜ୍ଞା।
ଆପଣ ମୋଟେ ଶୁଣନ୍ତୁ। ନା, ବିନମ୍ର, ନାଇଁ, ଶୁଣନ୍ତୁ। ମୋଟେ ଶୁଣନ୍ତୁ ଟିକେ, ମୋର କେହି ଶତ୍ରୁ ନୁହନ୍ତି। ମୋଟେ ଆପଣ ନା।
ପ୍ଲିଜ।
ଓହୋ, ମତେ ଶୁଣିବାକୁ ଦିଅନ୍ତୁ।
ଯୋଉ ଟିକେ ଶୁଣନ୍ତୁ, ଟିକେ।
ନାଇଁ, ନାଇଁ, ମୁଁ କହିବି।
ଜଣେ ପରେ ଜଣେ, ଜଣେ ପରେ ଜଣେ।
ମୁଁ କହିବି ବର୍ତ୍ତମାନ।
ହଁ।
ଓଡ଼ିଶାରେ ବୋଧେ ସବୁଠୁ ବେଶୀ ପୋଲିସ ଅଫିସର ବନ୍ଧୁ ମୋର ଅଛନ୍ତି। ଆପଣ ବିଷୟରେ ଡିନାଇ କରିପାରିବେ ନାଇଁ, ଶୁଣନ୍ତୁ।
ସେଗୁଡାକ ବ୍ୟକ୍ତିଗତ କଥା କୁହନ୍ତୁ।
ନାଇଁ।
ମୁଁ ଆପଣଙ୍କ ବନ୍ଧୁ, ସେଗୁଡା କୁହନ୍ତୁ।
ନାଇଁ, ଶୁଣନ୍ତୁ। ନାଇଁ, ଗୋଟେ ମୁଁ କାହାର ଶତ୍ରୁ ନୁହେଁ, ମୁଁ କାହାର ଶତ୍ରୁ ନୁହେଁ। ଭୁବନେଶ୍ୱରରେ ଅଧିକାଂଶ ଥାନା ପୋଲିସ ଅଫିସର ମାନେ ମତେ ଜାଣନ୍ତି, ସେମାନଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ।
ହଁ, ନିଶ୍ଚୟ।
ଶୁଣନ୍ତୁ, ମୁଁ ଆଜି କାହିଁକି ମାନ୍ୟବର ହ୍ୟୁମାନ ରାଇଟ୍ସ କମିଶନକୁ ଆଜି ମୁଁ ନିବେଦନ କଲି ଯେ ମାନ୍ୟବର କମିଶନ ନିଜେ ତଦନ୍ତ କରିବା ପାଇଁ, ସେ ତାଙ୍କର ଇନଭେଷ୍ଟିଗେସନ ୱିଙ୍ଗକୁ ନ ପଠାଇବା ପାଇଁ ମୁଁ ନିବେଦନ କରିଛି। ମୁଁ ମାନ୍ୟବର କମିଶନ ନିଜେ ଭରତପୁର ଥାନାକୁ ଇନକ୍ୱାରି କରିବେ। Number 2। Number 3, ଯୋଉ ତୃତୀୟ ନୟନ ଦେଖିବା କଥା, ତୃତୀୟ ନୟନ ଗଲା କୁଆଡେ? କାହିଁକି 4 କୋଟି ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି ଗୋଟେ ପ୍ୟାଲେସିଆଲ ବିଲ୍ଡିଂ, ଗୋଟେ ପୋଲିସ ଷ୍ଟେସନ କାହିଁକି ଗୋଟେ ହୋଟେଲ, ଫାଇଭ ଷ୍ଟାର ହୋଟେଲ ଭଳିଆ ବିଲ୍ଡିଂ ହବ କଣ ପାଇଁ? ମଣିଷଙ୍କୁ ଯିଏ ଧରିକିରି ନିର୍ଯାତନା ଦଉଛି।
ଥାନାଟା ଭଲ ହେଲେ କ୍ଷତି କଣ?
ଗୋଟେ ସ୍କୁଲର ପୋଜିସନ କଣ? What is the status of a school in Bhubaneswar, in Odisha? Why government will spend such a huge amount for a police station?
No.
No.
ଆପଣ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗି ଦିଅନ୍ତୁ।
ନା।
What is the standard of a school building?
ଗଭର୍ଣ୍ଣମେଣ୍ଟକୁ ଭାଙ୍ଗି ଦିଅନ୍ତୁ।
What is the standard of a school building?
କଣ ପୋଲିସ ଷ୍ଟେସନଟାକୁ ଆପଣ ନିର୍ଯାତନାର କ୍ଷେତ୍ର କହୁଛନ୍ତି?
ପାଣି ଗଳୁଛି। No. ଗୋଟେ ନିର୍ଯାତନାର ଜନତା ଘରକୁ କାହିଁକି ଏତେ ଟଙ୍କା ଖର୍ଚ୍ଚ କରିବେ? ଆଉ ସେଠି ସିସିଟିଭି କାହିଁକି ଲାଗିନି?
ଆପଣ ଗୋଟେ କାମ କରନ୍ତୁ।
ପ୍ରଥମ କଥା ନାହିଁ, ପ୍ରଥମ କଥା ମୋର CCTV କାହିଁକି ଲାଗି ନାହିଁ?
CCTV Important question. Okay.
କଣ ପାଇଁ ସିସିଟିଭି ଲାଗିନି?
ଓକେ, ମୁଁ ଯିବି ସିସିଟିଭି।
ଆଉ ସେକେଣ୍ଡ, ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟ ଅଛି, କେବଳ ଚାରି ଜଣ ଜୁନିୟର ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି, ପାଞ୍ଚ ଜଣ ସସ୍ପେଣ୍ଡ କରାଯାଇଛି। Where is ACP? Where is DCP? Why they will be scot free? They must be punished as per the law. They must be suspended. କାହିଁକି ଯେତେବେଳେ ଆଇଆଇସି ଭରତପୁର ନାଇଁ, କେଉଁ ଏନକ୍ୱାରି?
ତ ସେଟା ଏନକ୍ୱାରି ପରେ ହବ ନା ଏନକ୍ୱାରି।
ନୋ, ଇନକ୍ୱାରି ନାହିଁ।
ବିନା
ଆପଣ ଭଲ କରି ଜାଣିଛନ୍ତି, ସାର୍ ଜାଣିଛନ୍ତି, ଭଲ କରି ଜାଣିଛନ୍ତି।
ଏକଦମ ଅନ୍ୟାୟ, ଏକଦମ ଅନ୍ୟାୟ।
ଟିକେ ନୋ, ଅନ୍ୟାୟ କିଛି ଅନ୍ୟାୟ ନାହିଁ।
ବହୁତ ଅନ୍ୟାୟ ଆଜ୍ଞା।
This is justice.
ଏ ଦେଶର ଆଇନ ଶୃଙ୍ଖଳା ଭୁଲୁଣ୍ଠିତ ହେଇଯିବ।
ଯଦି ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି, ଦମ୍ଭ କରିକି ଏଠି ନ୍ୟୁଜ ରୁମରେ ଭିତରେ ମୁଁ କହିବାକୁ ଚାହୁଁଛି ପବ୍ଲିକ, କୋଟି କୋଟି ଲୋକଙ୍କ ସାମ୍ନାରେ ଯେ ଯଦି ଜଣେ ଆଇଆଇସି ଯେତେବେଳେ କୌଣସି ଏକ ମାମଲାକୁ ତଦନ୍ତ କରିକି ବା ପ୍ରାଇମା ଫେସି ଏଭିଡେନ୍ସ ନେଇକରି କୌଣସି ଆକ୍ସନ ନେବାକୁ ଚାହୁଁଛି, ମନକୁ ନେଇ ପାରୁନାହାନ୍ତି, ଏସିପି ସାଙ୍ଗେ କନସଲ୍ଟ କରୁଛନ୍ତି।
ଆଉ ଏସିପି ମାନେ ବସିଛନ୍ତି କେବଳ ତାଙ୍କୁ ଆଡଭାଇସ୍ କରିବା ପାଇଁ। ବିନା ଆଡଭାଇସରେ, ଏସିପି ଆଡଭାଇସରେ ଭାବୁଛନ୍ତି କୋର୍ଟ ଫରୱାର୍ଡ ହେଇଛନ୍ତି ଜଣେ ଭଦ୍ର ମହିଳା, ନିର୍ଯାତିତା ମହିଳା ଥାନାରୁ। So ACP advise him to be forwarded to court.
Pradeep ବାବୁ।
ଏବଂ ଡିସିପି ମଧ୍ୟ ଏଇ କେସରେ ଇଣ୍ଟରଫିୟର କରିଛନ୍ତି।
ପ୍ରଦୀପ ବାବୁ।
ତ ସେଥିପାଇଁ ଏ ଦୁଇ ପୋଲିସ ଅଫିସର ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର ଏବଂ ଏମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରିଦେବା ଦରକାର।
ଓକେ, ମତେ
ନିରୀହ ଲୋକଙ୍କୁ ନ୍ୟାୟ ମିଳିବା ଦରକାର।
ଶ୍ରୀଯୁକ୍ତ ତ୍ରିପାଠୀ, ମତେ କୁହନ୍ତୁ, ଏଥିରେ ଯୌନ ନିର୍ଯାତନା କଥା ସେ ଏଫଆଇଆର ଭିତରେ ଅଛି। ପୋଲିସ ହାଜତ ଭିତରେ ଜଣେ ମହିଳାଙ୍କୁ, ଉଚ୍ଚ ଶିକ୍ଷିତା ମହିଳାଙ୍କୁ ପୁରାଇ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଛି ବୋଲି ଅଭିଯୋଗ ଆସିଛି। ଇଏ ଗୋଟିଏ ସଙ୍ଗୀନ ଅଭିଯୋଗ କି ନୁହେଁ?
ଏକଦମ ସଙ୍ଗୀନ ଅଭିଯୋଗ, ଭୟଙ୍କର ଅଭିଯୋଗ, ଇଏ ଅକ୍ଷମଣୀୟ ଅଭିଯୋଗ।
ଆଉ ଆମର ଆଇନ କହୁଛି, ସୁପ୍ରିମକୋର୍ଟ କହୁଛନ୍ତି, ଯଦି ଭିକ୍ଟିମ ଜଣେ କହୁଛି ମୋ ଉପରେ ନିର୍ଯାତନା, ଯୌନ ନିର୍ଯାତନା ହେଇଛି, ତାକୁ ସତ ବୋଲି ଧରି ନିଆଯିବ।
ମୁଁ ସେ କଥା ଜମା ମୋର ପଏଣ୍ଟ ନୁହେଁ। ମୋ ପଏଣ୍ଟ ହେଉଛି, ଯୌନ ନିର୍ଯାତନା ତାଙ୍କ ଉପରେ ହେଇଛି, ସେ କହିଛନ୍ତି, ଠିକ ଅଛି। କିନ୍ତୁ ଯୋଉ 5 ଜଣ ପୋଲିସ କର୍ମଚାରୀ ସସ୍ପେଣ୍ଡ ହେଇକିରି ତାଙ୍କ ଘର କଣରେ ବସିକିରି ବର୍ତ୍ତମାନ କାନ୍ଦୁଛନ୍ତି, ତାଙ୍କ ଘରେ ଚୁଲି ଜଳୁନାହିଁ, ତାଙ୍କର କଥା ଆପଣ ଜନତା ଆଗରେ ଧରି ରଖିବା ଆପଣଙ୍କର ଉଚିତ କି ନୁହେଁ?
ସେମାନେ କହିବା ପାଇଁ କହୁନାହାନ୍ତି, କିଏ ମନା କରୁଛି?
ଆପଣ ପଚାରିଲେ, ସେମାନେ ପବ୍ଲିକ ସର୍ଭେଣ୍ଟ, ତାଙ୍କର କିଛିଟା ରେଷ୍ଟ୍ରିକ୍ସନ ଅଛି, ସେମାନେ ପ୍ରେସକୁ ଯାଇପାରିବେ ନିଶ୍ଚିତ ଭାବରେ ଡରିବେ, କାରଣ ସେମାନେ ଗୋଟେ ଇଏ ନିୟମରେ ଯୋଉ ଗୋଟେ ସର୍ଭିସ କଣ୍ଡିସନ ଭିତରେ ସେମାନେ ବନ୍ଦୀ, ସେମାନେ ଯାଇପାରିବେନି।
ନା ସେମାନେ ଡରୁଛନ୍ତି?
ମୁଁ ଜାଣିନି ପ୍ରଦୀପ ବାବୁ ପୁଲିସ ମାନୁଆଲର କୋଉ ଧାରା ଅନୁସାରେ କହିଲେ ଯେ ଆଇଆଇସି ଯେତେବେଳେ ଫରୱାର୍ଡ କରିବ ଆସାମୀ କି, ସେ ଏସିପି କି ପଚାରିବ, ଡିସିପି କି ପଚାରିବ। ମୁଁ ଜାଣିନି। ସେ ଯଦି ଜାଣିଥିବେ, ଓକିଲ ଲୋକ, ବେଶୀ ପାଠ ତାଙ୍କର, ମୁଁ କହିପାରିବିନି। ତାଙ୍କର ସସ୍ପେନସନ ବି ଦାବି କଲେଣି। ବର୍ତ୍ତମାନ ଡିଜି ପୁଲିସର ସସ୍ପେନସନ ସେ କେତେବେଳେ ଦାବି କରିବେ, ମୁଁ ଖାଲି ମୋର ଶୁଣିବାକୁ ସେଇଟା ବାକି ଅଛି। ଆଉ ଗୋଟିଏ କଥା ବାକି ଅଛି। ଆପଣ ଯୋଉ କଥା କହିଲେ ଯେ ରିଟାୟାର୍ଡ ମିଲିଟାରୀ କର୍ମଚାରୀ ମାନେ ପ୍ରଶାସନ କଲେ, ଆପଣ କଣ ଭାବୁଛନ୍ତି ରିଟାୟାର୍ଡ ପୋଲିସ ବାଲା, ମୋ ନେତୃତ୍ୱରେ, ମୁଁ ତାଙ୍କର ପ୍ରେସିଡେଣ୍ଟ, ଆମେ ବି ରାସ୍ତାକୁ ଓହ୍ଲେଇବୁ?
ଆପଣ ଓହ୍ଲଉନାହାନ୍ତି?
ଓହ୍ଲଉନାହାନ୍ତି।
ନା, ଓହ୍ଲେଇବା ଉଚିତ କି?
ଓହ୍ଲାନ୍ତୁ।
ଆମେ ଗୋଟେ ପ୍ଲିଜ।
ଆପଣ ରାଇଟ୍ସ ଅଛି, ଓହ୍ଲେଇ ପାରିବେ। ଆପଣଙ୍କ ରାଇଟ୍ସ ଅଛି, ଓହ୍ଲେଇ ପାରିବେ।
ଆମେ ଗୋଟେ ଆଇନ ଶୃଙ୍ଖଳା ବିଭାଗର ଲୋକ। ଆମେ କହୁଛୁ ଗୋଟେ କେସ୍ ହେଲା, ତାର ତଦନ୍ତ ହବ। ତଦନ୍ତ ପାଇଁ ଆପ୍ରୋପ୍ରିଏଟ ଅଥରିଟିକି ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱରେ ଯାହା ବାହାରିବ, ସେ ବାହାରିବା ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ, ଚାର୍ଜସିଟ୍ ହବ, ମକଦ୍ଦମା ବିଚାର ହବ। ହାକିମ କହିବେ ୟାର ଭୁଲ, ତାର ଭୁଲ ତାକୁ ବାହାର କରିଦିଆଯିବ। ହାକିମ କହିବେ ନା, ସେ ନିର୍ଦ୍ଦୋଷ, ସେ ନିର୍ଦ୍ଦୋଷ ହବ। ତାପରେ ଏତେ କାହିଁକି ଚାଲିଛି ମୁଁ ବୁଝିପାରୁନି। ଆପଣ ଗୋଟେ ପକ୍ଷ ଶୁଣିକିରି ଆର ଗୋଟେ ପକ୍ଷ ଘରେ ନିଆଁ ଲଗେଇ ଦଉଛନ୍ତି। ପ୍ଲିଜ, ଆପଣ ଯୋଉ ମାନବାଧିକାର କର୍ମୀ ବୋଲି କହୁଛନ୍ତି, ଆପଣ ତ ଜାଣିଛନ୍ତି ଗୋଟେ ନ୍ୟାଚୁରାଲ ଜଷ୍ଟିସର କଥା ଅଛି। ନ୍ୟାଚୁରାଲ ଜଷ୍ଟିସ ଭିତରେ ଇଏ ଆସୁଛି ତ?
ତ ମତେ କୁହନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଆପଣଙ୍କର କନଭିକ୍ସନ କ'ଣ? ଆପଣ ତ ବହୁତ ଦିନ ଧରି ପୋଲିସ ଅଫିସର ଥିଲେ, ଏସ୍ପି ଥିଲେ, ଏବେ ସଂଘ କରିକିରି ସେମାନେ ପୋଲିସ ବନ୍ଧୁମାନଙ୍କର, ପୋଲିସ କର୍ମଚାରୀମାନଙ୍କର ନେତୃତ୍ୱ ନେଉଛନ୍ତି। ତ ଆପଣ ମତେ କୁହନ୍ତୁ, ସେଦିନ ରାତିରେ କ'ଣ ହେଇଥିବ ଯେ ପୋଲିସ ଜଣକୁ ଏମିତି ହାଜତରେ ପୁରେଇ ଦେଲେ ଜଣେ ମହିଳାଙ୍କୁ?
ମୁଁ ସେ କଥା କହିବା ଠିକ ହବନି, କାରଣ
ନା, ଆପଣଙ୍କର କନଭିକ୍ସନ କ'ଣ? ପୋଲିସ ଆପଣଙ୍କୁ ବର୍ତ୍ତମାନ ଗୋଟିଏ ଭିଡିଓ ବର୍ତ୍ତମାନ ପୋଲିସ ସର୍କୁଲେଟ କରୁଛି। ତ ଯାହା ବର୍ତ୍ତମାନ ସୁଦ୍ଧା ତ କେହି କହିନାହାନ୍ତି। ଡିସିପି ଏ ସମ୍ପର୍କରେ କିଛି ସୂଚନା ଦେଇଛନ୍ତି ଯେ ମହିଳା ଜଣକ ମଦ୍ୟପାନ କରିଥିଲେ, ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ମଦ୍ୟପାନ କରିଥିଲେ, ଦୁର୍ବ୍ୟବହାର କଲେ, ସେମାନେ ତାଙ୍କ ପୋଲିସ କର୍ମଚାରୀଙ୍କୁ କାମୁଡ଼ି ଦେଲେ, ହାତକୁ କାମୁଡ଼ି ଦେଲେ। ଏସବୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ମୁଁ ଗୋଟିଏ କଥା ଆପଣଙ୍କୁ କହିବି ମନୋରଞ୍ଜନ ବାବୁ। ରାତି 2:30 ବେଳେ ଜଣେ ଯୁବକ ଆଉ ଜଣେ ଯୁବତୀ ଗୋଟେ ଗାଡ଼ି ଚଲେଇକିରି ଥାନା ଦୁଆରେ ପହଞ୍ଚିଲେ। ଥାନା ଭିତରକୁ କିଛି ଅଭିଯୋଗ କରିବାକୁ ଗଲେ, ଦେଖାଗଲା ଉଭୟ ଡ୍ରଙ୍କ। ତା ମାନେ ସେମାନେ ଡ୍ରଙ୍କେନ୍ ଅବସ୍ଥାରେ ଗାଡ଼ି ଚଲାଉଥିଲେ କି ନାହିଁ?
ହଁ।
ସେ ଅପରାଧ କି ନୁହେଁ? ମତେ ସେଇ କଥାଟା ଆଗେ କୁହନ୍ତୁ ପ୍ରଥମେ।
ମୁଁ ସେ କଥାର ଉତ୍ତର ଦେବି।
ନା, ଆପଣ ଟିକେ ରହନ୍ତୁ।
ହଁ, ମୁଁ ଉତ୍ତର ଦେବି।
ତା ପଛରେ ଆପଣ କହିବେ। ମନୋରଞ୍ଜନ ଆପଣଙ୍କୁ ପଚାରିବେ, କହିବେ।
ହଁ, କହିବି।
ମତେ।